ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭୂମିକମ୍ପ ମୃତ୍ୟୁ ସଂଖ୍ୟା 37,000 ଟପିଲା। ତୁର୍କୀ ଓ ସିରିଆ ଭୂମିକମ୍ପ ମୃତ୍ୟୁ ସଂଖ୍ୟା ମଙ୍ଗଳବାର 37,000 ଅତିକ୍ରମ କରିଛି। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଭଗ୍ନାବଶେଷ ମଧ୍ୟରୁ ଜୀବିତ ଲୋକଙ୍କୁ ଉଦ୍ଧାର କରାଯାଉଛି। ମଙ୍ଗଳବାର ତୁର୍କୀର ବିଭିନ୍ନ ଭଗ୍ନାବଶେଷ ମଧ୍ୟରୁ 6 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ଉ। ମୁମ୍ବାଇ ଓ ନୂଆଦିଲ୍ଲୀ ସ୍ଥିତ ବିବିସି କାର୍ଯ୍ୟାଳୟରେ ମଙ୍ଗଳବାର ଆୟକର ବିଭାଗ ଚଢ଼ଉ କରିଛି। ଚଢ଼ଉରେ ଆୟକର ବିଭାଗର 15 ଜଣ ଅଧିକାରୀ ସାମିଲ ହୋଇଥିଲେ। ବିବିସି ବିରୋଧରେ ଆନ୍ତର୍ଜାତିକ ଟିକସ ଫାଙ୍କି ଓ ଅର୍ଥ ହେରଫେର ସମ୍ପର୍କିତ ଅଭିଯୋଗ ତଦନ୍ତ ଆଧାରରେ ଉକ୍ତ ଚଢ଼ଉ ହୋଇଛି। ପରବର୍ତ୍ତୀ ଖବର, ଅଭିନେତା ଜାଭେଦ ଖାଁଙ୍କ ବିୟୋଗ। ବଲିଉଡର ବରିଷ୍ଠ ଅଭିନେତା ଜାଭେଦ ଖାଁ ଅମରୋହୀଙ୍କ ମଙ୍ଗଳବାର ପରଲୋକ ଘଟିଛି। ସେ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ଥାଇ ମୁମ୍ବାଇର ସୂର୍ଯ୍ୟ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ଚକ୍ ଦେ ଇଣ୍ଡିଆ, ଲଗାନ ଓ ଅନ୍ଦାଜ ଅପନା ଅପନା ଭଳି ଚଳଚ୍ଚିତ୍ର ପାଇଁ ସେ ବେଶ୍ ପରିଚିତ ଥିଲେ। ପରବର୍ତ୍ତୀ ଖବର, ପୁଲୱାମା ଶହୀଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ 2019 ଫେବୃଆରୀ 14ରେ ଆତ୍ମଘାତୀ ବିସ୍ଫୋରଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ମଙ୍ଗଳବାର ଉକ୍ତ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଜେଟ୍ ଇଞ୍ଜିନ୍ ଜ୍ଞାନକୌଶଳ ଦେବ ୟୁକେ। ଭାରତକୁ ଅତ୍ୟାଧୁନିକ ଜେଟ୍ ଇଞ୍ଜିନ୍ ନିର୍ମାଣ ଜ୍ଞାନକୌଶଳ ୟୁନାଇଟେଡ୍ କିଙ୍ଗଡମ୍ ତରଫରୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ୟୁକେ ମନ୍ତ୍ରୀ ଆଲେକ୍ସ ଚକ୍। ଅତ୍ୟାଧୁନିକ ଜେଟ୍ ଇଞ୍ଜିନ୍ ନିର୍ମାଣ ନେଇ ୟୁକେ ନିକଟରେ ଯେଉଁ ଜ୍ଞାନକୌଶଳ ରହିଛି, ତାହା ଭାରତକୁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସମୟରେ ବିଶ୍ୱର ପାଞ୍ଚଟି ଦେଶ ନିକଟରେ ଉକ୍ତ ଜ୍ଞାନକୌଶଳ ଥିବାବେଳେ ଆଗାମୀ ଦିନରେ ଷଷ୍ଠ ରାଷ୍ଟ୍ର ଭାବେ ଭାରତ ଏଥିରେ ସାମିଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରିଛି। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହେବାକୁ ଥିବାବେଳେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଜିଠୁ ଆରମ୍ଭ ହୋଇ ସମସ୍ତ ପରୀକ୍ଷା 5 ଏପ୍ରିଲ ସୁଦ୍ଧା ଶେଷ ହେବ। ସିବିଏସ୍ଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରୁ 21,86,940 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବାବେଳେ 16,96,770 ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରେ ଗୋପାଳ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଝାରସୁଗୁଡ଼ା ଜେଲରେ ଥିବା ଗୋପାଳ ଦାସଙ୍କୁ କଟକ ଚୌଦ୍ୱାର ଜେଲକୁ ଅଣାଯାଇଛି। ମଙ୍ଗଳବାର ରାତି ପ୍ରାୟ 8:30ରେ ଗୋପାଳକୁ ଚୌଦ୍ୱାର ମଣ୍ଡଳ କାରାଗାରରେ ପହଞ୍ଚାଯାଇଛି। ଚୌଦ୍ୱାର ଜେଲର ସ୍ୱତନ୍ତ୍ର ସେଲ୍ 3 ନମ୍ବର ପ୍ରକୋଷ୍ଠରେ ତାକୁ ରଖାଯାଇଛି। ପରବର୍ତ୍ତୀ ଖବର, ସଚିବ ପାହ୍ୟା ସ୍ତରରେ ଅଦଳ ବଦଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଦେଷ୍ଟା ଭାବେ ନିଯୁକ୍ତ ହୋଇଥିବା ସୁଧୀର ଦାସଙ୍କୁ ପ୍ରମୁଖ ସଚିବ ପାହ୍ୟା ପ୍ରଦାନ କରାଯାଇଛି। ସେହିପରି ନିବେଦିତା ନାୟକଙ୍କୁ ସଚିବ ପାହ୍ୟା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିକ୍ରି ହେବ ଟାଟା ହସ୍ପିଟାଲ। ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀସ୍ଥିତ ଟାଟା ସୁପର ସ୍ପେଶାଲିଟି ହସ୍ପିଟାଲ ବିକ୍ରି କରାଯିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ବୁଧବାର ଏ ସଂକ୍ରାନ୍ତରେ ବିଜ୍ଞାପନ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ଏହାକୁ ବିକ୍ରି କରିବା ପାଇଁ ଏକ ଘରୋଇ ପ୍ରପର୍ଟି ଡିଲର ମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଛି। କୋଲକାତା ସ୍ଥିତ ଏକ ପ୍ରପର୍ଟି ଡିଲର ପକ୍ଷରୁ ଇଚ୍ଛୁକ ବ୍ୟକ୍ତିବିଶେଷ ଆସନ୍ତା 28 ତାରିଖ ସୁଦ୍ଧା ଟେଣ୍ଡର ପକାଇବାକୁ ବିଜ୍ଞାପନ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ମାଟ୍ରିକ ପ୍ରାକ୍ଟିକାଲ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପ୍ରାକ୍ଟିକାଲ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ହିଁ ଉକ୍ତ ପରୀକ୍ଷା ଦେବେ। ଏହି ପରୀକ୍ଷା ଆସନ୍ତା ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ମାର୍କ ଅନଲାଇନରେ ଅପଲୋଡ଼ କରାଯିବ। ମାର୍କ ଅପଲୋଡ଼ କରିବା ପାଇଁ ବୋର୍ଡ଼ ୱେବସାଇଟ୍ରେ 15 ତାରିଖଠାରୁ ଲିଙ୍କ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 147 ଡାକ୍ତରଖାନା ହେବ ରୂପାନ୍ତରଣ। ରାଜ୍ୟ ସରକାରଙ୍କ ଆମ ହସ୍ପିଟାଲ ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲର ରୂପାନ୍ତରୀକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 750 କୋଟି ଟଙ୍କା ବ୍ୟୟବରାଦ ଆକଳନ କରିଛନ୍ତି। ରାଜ୍ୟରେ ସାତଟି ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ ଚାରିଟି ଯଥା କଳାହାଣ୍ଡି, ତାଳଚେର, ଯାଜପୁର ଓ କନ୍ଧମାଳ ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ଭେଷଜ ମହାବିଦ୍ୟାଳୟ ବଦଳରେ ପିପିପି ମୋଡ଼ରେ ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ମାର୍ଚ୍ଚ 4ରୁ ଆରମ୍ଭ ହେବ ମହିଳା ପ୍ରିମିୟର ଲିଗ୍। ଏନେଇ ବିସିସିଆଇ ଜାରି କରିଛି ଡବ୍ଲ୍ୟୁପିଏଲ୍ 2023ର ଖେଳସୂଚୀ। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସ, ଗୁଜରାଟ ଜିଆଣ୍ଟସ୍, ୟୁପି ୱାରିୟର୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ ଆଦି ପାଞ୍ଚଟି ଦଳ ମଧ୍ୟରେ ମୁକାବିଲା ହେବ। ମାର୍ଚ୍ଚ 4 ତାରିଖରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ଖେଳାଯିବ। ସେହିପରି ମାର୍ଚ୍ଚ 26 ତାରିଖରେ ଲିଗ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ମୋଟ 20ଟି ଲିଗ୍ ମ୍ୟାଚ୍ ଓ ଦୁଇଟି ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। 23 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ମାର୍ଚ୍ଚ 5, ମାର୍ଚ୍ଚ 18, ମାର୍ଚ୍ଚ 20 ଏବଂ ମାର୍ଚ୍ଚ 21 ତାରିଖରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଯେଉଁଦିନ ଦୁଇଟି ମ୍ୟାଚ୍ ଖେଳାଯିବ, ସେହିଦିନ ପ୍ରଥମ ମ୍ୟାଚ୍ଟି ଅପରାହ୍ନ 3ଟା 30 ମିନିଟ୍ରୁ ଖେଳାଯିବ। ବାକି ଅନ୍ୟ ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟା 30ରେ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।